କେଉଁ ପଟେ ଦେଶର ଉଦ୍ଧାର ହେବ, ଦେଶର ସୁବିଧା ହେବ, ତ ସେ କଥା ଗୁଡ଼ା କରୁନାହାନ୍ତି। ପୁଣି ଆପଣଙ୍କୁ କାନାଡ଼ା ଡକରୁ ଫାଷ୍ଟରୁ ଇନଭିଟେସନ୍ ଆସିଲାନି, ପୁଣି କାହାକୁ କୁହାବୁଲା କରିକି ଇନଭିଟେସନ୍ ନିଜ ପାଇଁ ଡକେଇଲେ। ସେଠି ଗଲେ ସେମିତି କିଛି ସ୍ୱାଗତ ଆପଣଙ୍କୁ ମିଳିଲାନି, କାହିଁକିନା କମ୍ୟୁନାଲ ଫୋର୍ସେସ୍, ସାମ୍ପ୍ରଦାୟିକ ଫୋର୍ସେସ୍ ଯେଉଁଠି ଅଛନ୍ତି, ଶକ୍ତି ଯେଉଁମାନେ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ କେଉଁ କେଉଁ ଷ୍ଟେଜ୍ରେ ସମ୍ମାନ ମିଳେନି। ସେ ନିଜକୁ ନିଜ ପ୍ରୋଜେକ୍ଟ କରନ୍ତି, ନିଜେ ନିଜେ ଖର୍ଚ୍ଚ କରିକି PR public, ମାନେ ଯେଉଁ PR ଯେଉଁ କୁହାଯାଏ, ପବ୍ଲିକ୍ ରିଲେସନ୍ ବଢ଼ାଇବା ପାଇଁ ନିଜେ ନିଜେ ଖର୍ଚ୍ଚ କରି କରେ। କେଉଁ ସ୍ତରରେ, କେଉଁ କେଉଁ ଡେଭଲପଡ ସମାଜରେ ଆପଣଙ୍କୁ ଗ୍ରହଣ କରନ୍ତିନି ଯିଏ ସାମ୍ପ୍ରଦାୟିକ କଥା କୁହନ୍ତି ଆଜିକା ଯୁଗରେ। ସେ ଠିକ୍ ଅଛି, ସେଠି ପାକିସ୍ତାନକୁ ଅଫିସିଆଲ ଇନଭିଟେସନ୍ ହେଇଥିଲା, ଆପଣଙ୍କୁ ଅନଅଫିସିଆଲ ଇନଭିଟେସନ୍ ହେଲା। ପାକିସ୍ତାନ ଭଳିଆ ଦେଶକୁ ଅଫିସିଆଲି ଡାକିକି, ତାଙ୍କର ଚିଫ୍ ଅଫ୍ ଆର୍ମିକୁ ଡାକିକି ବସଉଛନ୍ତି। ଆପଣ ସେ କାନାଡ଼ା ପାଖରେ ଥିଲେ ବୋଲି ଆପଣ ଗୋଟେ ଅନଅଫିସିଆଲ ଡାକିଦେଲେ ଆପଣଙ୍କ ମନ ରଖିବାକୁ ବୋଲି ଆପଣ କହୁଛନ୍ତି। ସିଏ ବି କେତେ ସତ ଆମକୁ ଜଣା ନାହିଁ। ସେତିକି ଆପଣ ମନା କରିଦେଲେ, ପୁଣି ଜଗନ୍ନାଥଙ୍କ ପାଇଁ ମନା କରିଦେଲେ। ବାহ, ଗପ ତ। ଆଉ ତ ଯଦି ସିଧା ହିଁ ଜଗନ୍ନାଥ ଡକେଇଲେ, ସିଧା ଆଇଲେନି ଏଠିକି, ବିହାରରେ ପଲିଟିକାଲ ରାଲି କାହିଁ କରିକି ଆଇଲେ? ଆଉ ଏଠୁ ବି 2 ଘଣ୍ଟା ପାଇଁ ଏଠି ଯାଇକି ବିଶାଖାପଟ୍ଟନମରେ ବି ସେଠି ଯାଇ ପଲିଟିକାଲ ରାଲି କରିବା କ'ଣ ଦରକାର ଥିଲା? ୟୋଗା ଡେରେ ତମେ ବିଶାଖାପଟ୍ଟନମରେ କରିପାରିବ, ଆମର ଭୁବନେଶ୍ୱର କ'ଣ ଜଗନ୍ନାଥ ମାଟି ଗନ୍ଧେଇଲା ଆପଣଙ୍କୁ? ତ ପବନ, ଗପ, ଯାତ୍ରା, ଏଇଟା ସବୁ ଆମ ଯାତ୍ରା, ଆମ ଗାଁ ମାନଙ୍କରେ ଯାତ୍ରା ଯେଉଁ ହେଉନି, ଆମ ପିଲାମାନେ ସବୁ କରୁଛନ୍ତି, ସେଇଠି ଶୋଭା ଦିଏ। ଗୋଟେ ପ୍ରାଇମ୍ ମିନିଷ୍ଟର 11 ବର୍ଷର ମିଛ ଯଦି ଆମେ ଲିଷ୍ଟ କରିବା, ପେପରରେ ଜାଗା ହେବନି ଯେତିକି ମିଛ। କ'ଣ କରାଯିବ? ଆମର ଗଣତନ୍ତ୍ର ଡେମୋକ୍ରେସିର ଏଇଆ ହିଁ ଡିଫେକ୍ଟ ଯେ ଆପଣ ଭୋଟକୁ ଏମିତି ଡାଇଭର୍ଟ କରିପାରିବେ, ଲୋକମାନଙ୍କୁ ଏମିତି ହିଁ ଭାଣ୍ଡରୁ କରିପାରିବେ, ମାନେ ତାଙ୍କୁ ତାଙ୍କ ମନ, ମାନେ ମନକୁ କେମିତି ଛିନମିନ କରିବେ, କେମିତି ମିଛରେ କିଣି ଆଣିବେ, ଯେତେ ତ ପବନ କରିପାରିବେ। ଆଉ ତ ଏଇଆ ହିଁ ଡେମୋକ୍ରେସିର ଗୋଟେ ଡିଫେକ୍ଟ। ନହେଲେ ଡେମୋକ୍ରେସି, ଗଣତନ୍ତ୍ର ସବୁ ଦୁନିଆ ସାରା ଚାଲିଛି, କିନ୍ତୁ ସେଇଟା ଗୋଟେ ପରଫେକ୍ଟ ସିଷ୍ଟମ୍ ନୁହଁ। ଏଇଥିରୁ ଜଣାପଡ଼ୁଛି ଯେ କାହିଁକି ସେଇଟା ପରଫେକ୍ଟ ନୁହଁ। ତ ମୁଁ ବିଶେଷ ଆଉ କ'ଣ ଟିପ୍ପଣୀ ଦେବି? ଆମ ଓଡ଼ିଶାବାସୀ ସମସ୍ତେ ହସିଛନ୍ତି, ସମସ୍ତେ। ମାନେ ଫାଷ୍ଟ ଇନଷ୍ଟାନ୍ସରେ ମୁଁ ଦେଖିଲି, ସେ ଷ୍ଟେଟମେଣ୍ଟ ଆସିଲା ପରେ ଗୋଟେ ସାଧାରଣ ଷ୍ଟୁଡେଣ୍ଟଟେ କହିଲା ଗପ। ସେ ଯେମିତି ଏ ଡାଇଲଗ୍ଟା ମାରିଲେ, ସେ କହିଲା ଗପ। ତ ବୁଝିପାରୁଥିବେ ଗପ ସେ କାହିଁ କହିଲେ, ସେ ଶବ୍ଦଟା କାହିଁ କହିଲେ। ଆଉ ମୁଁ ତାଠୁ ଆଉ କାହିଁ ଆଉ ବଢ଼େଇକି ବଢ଼େଇଛୁ ନେଇ କହିବି। ବିଭିନ୍ନ ଲୋକ ବିଭିନ୍ନ ଭାଷା କହିଛନ୍ତି, କିନ୍ତୁ ସବୁଠୁ ଭଲ ଲାଗିଲା ସେ କଲେଜ ଷ୍ଟୁଡେଣ୍ଟର କମେଣ୍ଟଟା, ଗପ। ଯେତେବେଳେ ଏ ଗପ ଗପୁଛନ୍ତି, ଗପକୁ ଗପ ହିସାବରେ ନିଅନ୍ତୁ। ଇଏ ଆମେ ଜଗନ୍ନାଥ ମାଟିର ସେବକ, ଆମେ ଜାଣିଛେ କିଏ ସତ କହୁଛି, କିଏ ମିଛ କହୁଛି।